ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ଖଟା ମିଠା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଖୁବ୍ କମ୍ ସାମଗ୍ରୀ ଓ ମାତ୍ର 2 ମିନିଟ୍ରେ ବନିଯାଉଥିବା ଏହି କଞ୍ଚା ଆମ୍ବର ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଇଁ ପ୍ରଥମେ ଆମକୁ କଞ୍ଚା ଆମ୍ବ ଦରକାର। ଆପଣଙ୍କ ପାଖରେ ଯେକୌଣସି କଞ୍ଚା ଆମ୍ବ ମିଠା ଖଟା ଅଛି, ଆପଣ ତାକୁ ନେଇପାରିବେ। ଏଠି ମୁଁ କିଛି ଆମ୍ବ ନେଇଯାଇଛି, ଫ୍ରେଶ୍ କଞ୍ଚା ଆମ୍ବ ନେଇଯାଇଛି। ତାକୁ ଏବେ ଆମେ ଚୋପା ଛଡ଼େଇକି ଭଲ ଭାବରେ କାଟି ନେବା। ଓ ତା ସହିତ ଏଠି ମୁଁ ନେଇଯାଇଛି କଞ୍ଚା ଲଙ୍କା, ଧନିଆ ପତ୍ର ଓ କିଛି ଆମ୍ବ କଷିଆ ଅଦା। ଆପଣ ତା ଜାଗାରେ ନର୍ମାଲ ଅଦା ମଧ୍ୟ ନେଇପାରିବେ, କିନ୍ତୁ ଆମ୍ବ କଷିଆ ଅଦା ନେବା ଦ୍ୱାରା ଏହା ଅଧିକ ଟେଷ୍ଟି ଲାଗିଥାଏ। ଏବେ ଆମେ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିନେବା। କିନ୍ତୁ ଆପଣ ଧ୍ୟାନ ରଖିବେ, ଯେତେବେଳେ ବି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେନି। କିଛି କିଛି ଖଦଡ଼ା ଅଂଶ ଯେମିତି ରହିଯିବ, ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ଅଧିକ ପତଳା ବି କରିବେନି, ଶୁଖିଲା ହିଁ ବାଟିବେ। ଏଠି ମୁଁ କୌଣସି ପାଣିର ମଧ୍ୟ ବ୍ୟବହାର କରିନାହିଁ। ଯେଉଁ ସବୁ ସାମଗ୍ରୀ ଆପଣଙ୍କୁ ଦେଖାଇଥିଲି, ସେହି ସବୁ ଦେଲା ପରେ ଏଠି ସ୍ୱାଦ ଅନୁସାରେ ଦେଇଦେଉଛି ମୁଁ ଲୁଣ। ଆପଣଙ୍କର ଆମ୍ବ ଯଦି ଖଟା ଥିବ, ତେବେ ଆପଣ ତାର ସ୍ୱାଦ ଅନୁସାରେ ଚିନି ଦେବେ। ମୋର ଏଠି ଆମ୍ବ ଅଧିକ ଖଟା ନଥିଲା, ସେଥିପାଇଁ ମୁଁ ଏଠି 1.5 ଚାମଚ ଚିନିର ବ୍ୟବହାର କରିଛି। ଆପଣ ଆପଣଙ୍କର ଆମ୍ବର ସ୍ୱାଦ ଅନୁସାରେ ଚିନିକୁ ଏଠି ଆଡ଼ଜଷ୍ଟ କରିବେ। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖିବେ, ଅଧିକ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦଡ଼ା ରଖିବେ। ଏବେ ଦେଖନ୍ତୁ, ଆମର ଚଟଣି ପୁରା ରେଡ଼ି ହେଇଗଲା। ଏତେ କମ୍ ସମୟରେ ଏହି ରେସିପିକୁ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଏହି ଖଟା ମିଠା ଚଟଣିକୁ ଆପଣ ପଖାଳ ଭାତ, ଗରମ ଭାତ, ରୁଟି, ପରଟା, ଯେକୌଣସି ଜିନିଷ ସହିତ ମଧ୍ୟ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ଏହି ରେସିପିକୁ ଟ୍ରାଏ କଲା ପରେ କିପରି ଲାଗିଲା, ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ ଓ ଏହିପରି ଆଉ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।